ଗୌତମ ପରିଡ଼ା, ରାଣୀପଡ଼ା। ଆଜିର ଦର୍ଶନ ସବୁଠାରୁ ବହୁତ ଆନନ୍ଦଦାୟକ ମିଳିଛି। ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ଉଚିତ। ଆଜିର ଯୁବ ସମାଜ ଯେଉଁ ରାସ୍ତାରେ ଚାଲିଗଲାଣି, ସେଇଟା ସୁଧାରିବା ପାଇଁ ଜଗନ୍ନାଥଙ୍କ ଦର୍ଶନ ନିହାତି ଦରକାର। କେବଳ ପ୍ରଥମ ବାପା ମାଆଙ୍କ ଦର୍ଶନ ସେବା କରିବା ପ୍ରଥମ ଦରକାର। ସେଇଟା ହେଉଛି ପୁଣ୍ୟ ହେଉଛି, ତାପରେ ପ୍ରଭୁଙ୍କ ଦର୍ଶନ। ଆଜିର ସମାଜ ଯେଉଁ ରାସ୍ତାରେ ଗଲାଣି, ବହୁତ ସମାଜ ନଷ୍ଟ ହେଲାଣି, ସେଥିପାଇଁ ହଁ ଭଗବାନଙ୍କୁ।
କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ତ ପ୍ରତ୍ୟେକ ଦର୍ଶନ କରୁଛୁ, ରାତିରେ ଭାବିଲେ ସକାଳୁ ଡୋରି ଲାଗୁଛି। ଏଇଟା ତ ହେଉଛି ଅନୁଭବ। ଅନୁଭବ ତ ଆମେ କ'ଣ କହିପାରିବା ଭଗବାନଙ୍କ କଥା ଆମେ।
ଆପଣ କ'ଣ କରନ୍ତି?
ମୁଁ ଅଛି ଚେନ୍ନାଇରେ 5 ଷ୍ଟାର ହୋଟେଲ, 5 ଷ୍ଟାର ହୋଟେଲ ମ୍ୟାରିଏଟ୍। ହଁ, ଚେନ୍ନାଇରେ।
କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ମହାପ୍ରଭୁ କି ଶୁଣିଛନ୍ତି?
ସବୁ ଆପେ ଆପେ ମିଳିଯାଏ, ମାଗିବା ଡାକିବା।
ନା, ମହାପ୍ରଭୁଙ୍କୁ ଡାକିବାକୁ ପଡ଼େନି?
ଡାକିବାକୁ ପଡ଼େ, କିନ୍ତୁ
ଡାକିବାକୁ ପଡ଼େ। କେବେ ଡାକିଛନ୍ତି? ଡାକିଛନ୍ତି?
ହଁ, ଡାକିଛୁ।
ଡାକିଛନ୍ତି?
ସବୁ ସୁଖ ହବ, ଦୁଃଖ ନାହିଁ କିଛି।
ନା, ନାଇଁ, ଆପଣ ଡାକିଛନ୍ତି ତ?
ହଁ।
ଶୁଣିଛନ୍ତି?
ସବୁ ଶୁଣିଛନ୍ତି।
ସବୁ ଶୁଣିଛନ୍ତି?
ସବୁ ଶୁଣିଛନ୍ତି, ନଥିଲେ ତ ଆମେ ତ ଏଠି ଠିଆ ହେଇପାରିବାନି।
ସବୁ ଶୁଣିଛନ୍ତି ତ? କ'ଣ ଗୋଟେ ଶୁଣିଛନ୍ତି କହିବେ?
ମୁଁ ଦିନେ ଗଡ଼କୁଜ ମନ୍ଦିରରେ ଆମର ଘର ପାଖରେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖୁଥିଲି, ଲେଡ଼ିସ୍ ମାନେ ସବୁବେଳେ ଗାଳି ଦିଅନ୍ତି ଆମ ଜଗନ୍ନାଥ, ଜଗନ୍ନାଥ କୃପା ହେଉନି ଆମ ପାଇଁ, ଜଗନ୍ନାଥଙ୍କ କୃପା।
ଆମେ ମନ୍ଦିର ଯାଇପାରୁନୁ, ପୁରୀ ଯାଇପାରୁନୁ। ଆଚ୍ଛା।
ମନରେ ଗାଳି ବିତୃଷ୍ଣା ଆସୁଛି। ମୁଁ ମନେ ମନେ ଭାବିଲି, ପ୍ରଭୁଙ୍କୁ କ'ଣ ଗାଳି ଦିଅନ୍ତି? ଏଇ କଥାଟା ମୁଁ ରାତିରେ ଭାବିଛି, ସକାଳୁ ମୋତେ ଜଗନ୍ନାଥ ଦର୍ଶନ ଦେଲେ। ସକାଳୁ ଆସିଲେ ପୁରୀ। ମୁଁ ଚେନ୍ନାଇ ଯିବା ରାସ୍ତାରେ ଟ୍ରେନ୍ ଦେଖିଲା କ୍ୟାନସଲ୍ ଦେଖାଉଛି, ଲୋକ ଆସୁଥିଲେ, ସାଙ୍ଗ ହେଇ ଆସିଲୁ, ଭଲ ଭାବରେ ଦର୍ଶନ ହେଲା। ବହୁତ ଏତେ ବଢ଼ିଆ ଭାବରେ ଦର୍ଶନ ମିଳିଲା। ସବୁ ପ୍ରଭୁଙ୍କ କୃପା ନହେଲେ ମଣିଷ କିଛି କରିପାରିବନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ୟୁଟ୍ୟୁବରେ ଦେଖେ। ମୁଁ ଚେନ୍ନାଇରେ ରହୁଛି, ଘରକୁ ଏବେ ଆସିଛି। ପ୍ରତିଥର ଆସିଲେ ଜଗନ୍ନାଥ ମନ୍ଦିରକୁ ଟିକେ ଦେଖା କରିକିରି, ପ୍ରଭୁ ଦର୍ଶନ ନ କଲେ ମନ ଟିକେ ଶାନ୍ତି ରହେନି। ସେଥିପାଇଁ ସମସ୍ତେ ଦର୍ଶନ କରିବା ନିହାତି ଉଚିତ।
ଧନ୍ୟବାଦ, ଜୟ ଜଗନ୍ନାଥ।